ଶୁଣନ୍ତୁ, ମୁଁ ଯେତିକି ଜାଣିଛି, ସେ ଗୋଟେ ଗାଁ ଟାଉଟରଟା। ସିଏ ଗାଁରେ ବୁଲି ବୁଲି ଚାନ୍ଦା ଆଦାୟ କରେ। ଚିନ୍ଦି ଚୋର ସାଙ୍ଗରେ ସମାନ। ସେଗୁଡ଼ାଙ୍କୁ ଆପଣ ଯେଉଁ ହାଇଲାଇଟ୍ କରୁଛନ୍ତି, ଏଗୁଡ଼ାଙ୍କର ମାନେ ସେତିକି ଭ୍ୟାଲୁ ନାହିଁ କି ଏମାନଙ୍କୁ ନ୍ୟୁଜ୍ରେ ଆଣିବା ଦରକାର। ତେଣୁକରି ଆପଣମାନେ ତାଙ୍କ ପଛରେ ନ ପଡ଼ି, ସେଇଟା ଗୋଟେ ଚୋରଟା, ଟାଉଟରଟା। ଦେଖନ୍ତୁ, ଝିଅ ଦଲାଲି କରେ ସେଟା ହେଲା, ତାର ନିଜର ମାନ ସମ୍ମାନ ନାହିଁ। କାଲି ବିଜେଡ଼ିରେ, ଆଜି ବିଜେପିରେ, କାଲି କଂଗ୍ରେସ ଆସିଗଲେ କଂଗ୍ରେସ ମିଶିଯିବ। ତେଣୁକରି ଏମାନଙ୍କର ମାନେ ଗୋଟେ ଜିନିଷ ହେଲା, ମାଆକୁ ମାଇପ କରିବା ସାଙ୍ଗେ ସମାନ ଏମାନେ। ତେଣୁକରି ଏମାନଙ୍କ ବିଷୟରେ ଆଲୋଚନା କରିବା ମାନେ ନିଜର ବ୍ୟକ୍ତିତ୍ୱକୁ ନଷ୍ଟ କରିବା ସାଙ୍ଗରେ ସମାନ। ଏମାନଙ୍କ ବିରୁଦ୍ଧରେ ଦେଖିବେ ଆପଣ, ବିଭିନ୍ନ ଥାନାରେ ଏତଲା ରହିଛି। ଏଗୁଡ଼ାଙ୍କୁ ମାନେ କେହି ପାଖ ପୁରେଇ ଦିଅନ୍ତିନି ଗାଁରେ ଯେ ଯେଉଁମାନଙ୍କୁ, ଏମାନଙ୍କୁ ନେତାମାନେ ଆଣିକି ମାନେ ସାମାଜିକ କର୍ମୀ କରୁଛନ୍ତି, ସମାଜସେବୀ କରିଦେଉଛନ୍ତି। ଆଉ 2 ଟଙ୍କିଆ କିଛି ଯେଉଁ ଅଛନ୍ତି, ଯେଉଁ ଲେଖାଲେଖି କରୁଛନ୍ତି, ସେମାନଙ୍କୁ ଇଏ 200 ଟଙ୍କା ଦେଇ ଦେଇକି ନିଜ ନାଁରେ ଲେଖିଦେଉଛି କ'ଣ ନା ମୁଁ ସମାଜସେବୀ, ମୁଁ ଅମୁକ କରିଛି, ସମୁକ କରିଛି। କିଛି ଛିଣ୍ଡେଇନି ଗୋଟା, ଖାଲି ମିଛଟା ଇଏ ଗପ ମାରୁଛି, ଡାହା ମିଛ ଗପିକି ନେତାଙ୍କ କତିରେ ଯେଉଁ କୁହନ୍ତି ଯେଉଁ ଚାମୁଚା, ଇଏ ଚାମୁଚାର ନୁହଁ, ଇଏ ବୁକ୍ଚା ବୁଆ, ବୁଝିପାରିଲେ? ତେଣୁକରି ଏମାନଙ୍କ ବିରୁଦ୍ଧରେ କହିବା ବି ଆମର ବ୍ୟକ୍ତିତ୍ୱ ନଷ୍ଟ ହେବା। ତେଣୁ ନିଜ ସୁରକ୍ଷାରେ ସିଏ ବିଜେପିରେ ଆସି ସାମିଲ ହେଇଛି। ତେଣୁକରି ବିଜେପି ହେଲା ଏକ ୱାସିଂ ମେସିନ୍, ତା ଦେହରେ ଯିଏ ଆସିବ ସେ ସଫା ହେଇ ବାହାରିବ। ଯେତେ ସେ ଦୁଷ୍କର୍ମ କରିଥାଉ, ଯେତେ ସେ ଅନ୍ୟାୟ କରିଥାଉ, ଗଣଦୁଷ୍କର୍ମ କରିଥାଉ, ସିଏ ଆସିଲେ ଏଥରେ ପୁରା ସଚୋଟ ଏବଂ ସଫା ହେଇଯିବ। ତେଣୁକରି ଇଏ ମଧ୍ୟ ସେଇଭଳି ବ୍ୟକ୍ତିତ୍ୱ, ଯାହାର ପୂର୍ବରୁ ମଧ୍ୟ ଅଧିକ ଅପରାଧିକ ମାମଲା ଏବଂ ଯେଉଁ କୁହନ୍ତି ଦଲାଲି, ଇଏ ବିଭିନ୍ନ ପ୍ରକାର ସବୁ ଦଲାଲିରେ ଇଏ ସମ୍ପୃକ୍ତ ଅଛି। ଏଗୁଡ଼ା ଚିନ୍ଦି ଚୋରଟା। ଇଏ NH ଯେଉଁ ଆମର ରହିଛି, NH road ଯେଉଁ ରହିଛି, ଜାତୀୟ ରାଜପଥ, ସେଠି ଯାଇ ଚାନ୍ଦା ଆଦାୟ କରନ୍ତି ଏମାନେ। ଏମାନଙ୍କର ନିଜସ୍ୱ ବ୍ୟକ୍ତିତ୍ୱ କିଛି ନାହିଁ। ଏ ଗାଁ ଟାଉଟର ଗୁଡ଼ାକୁ ଗାଁ ଲୋକ ଯେତେବେଳେ ଗ୍ରହଣ କରୁନାହାନ୍ତି, ଏ ନେତାମାନେ କେମିତି ଆଣି ପାଖରେ ବସୁଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଯେଉଁ ନେତା ଏବେ ମହାକାଳପଡ଼ା ବିଧାୟକ ଯିଏ ହେଇଛନ୍ତି, ତାଙ୍କୁ ତ ଲୋକ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ଦେହରେ ବିଫଳ। କୌଣସି ରାସ୍ତା ଏପର୍ଯ୍ୟନ୍ତ କରିପାରୁନି, ଗୋଟେ ଟ୍ୟୁବୱେଲ୍ ବସେଇ ପାରୁନାହାନ୍ତି। ଇଏ କ'ଣ ପାଇଁ ନିଜକୁ ନେତା ଭାବୁଛନ୍ତି ଏବଂ ତାଙ୍କ ପାଖରେ ଯିଏ ପଶିଯିବ ସିଏ ଗୋଟା ନେତା ହେଇଯିବ, ଇଏ ମୋର ସନ୍ଦେହ ସୃଷ୍ଟି ହେଉଛି। ତେଣୁକରି ଇଏ ନେତାଙ୍କ କତିରୁ କୌଣସି ନ୍ୟାୟ ଆଶା କରିବା ହିଁ ଭୁଲ।